ଜୟ ଜଗନ୍ନାଥ। ତ ଆଜି ସକାଳ, ମାନେ ମୋର ତ ସକାଳର ଆରମ୍ଭ ଗ୍ରୀନ୍ ଟିରୁ ହେଇଥାଏ। ତ ଗ୍ରୀନ୍ ଟି ମୁଁ ଏବେ ପିଇନି, ପିଇବି। ତାପରେ ଗୋଟେ ବ୍ରେକଫାଷ୍ଟ, ମାନେ ବ୍ରେକଫାଷ୍ଟ ଯେଉଁମାନେ ଇଜିଲି ଆପଣମାନେ ଇଭିନିଂରେ ହଉ କି ମର୍ଣ୍ଣିଂରେ ହଉ ନେଇପାରିବେ। ତ ଆସନ୍ତୁ, ମୋର ଗ୍ରୀନ୍ ଟି ରେଡ଼ି ହେଇଯାଇଛି। ମୁଁ ଫାଷ୍ଟ ଗ୍ରୀନ୍ ଟିଟା ପିଇସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ତ ଇଏ ଆପଣ ଜାଣିପାରୁଥିବେ ମିକ୍ସଚର୍, ଆଉ ଇଏ ହେଉଛି ଦହି। ତ ମୁଁ ମିକ୍ସଚରରେ ଦହି ଆଡ଼୍ କରିବି। ଦହି ମିକ୍ସଚର୍ ଆପଣମାନେ ଖାଆନ୍ତୁ ଥରେ। ଯଦି ବା ରାଗ ମିକ୍ସଚର୍ ହେଇଥିବ, ରାଗ ମିକ୍ସଚର୍ ତ ଦହି ମିଶାଇକି ଖାଆନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯେଉଁମାନେ ରାଗ ମିକ୍ସଚର୍ ଖାଇପାରୁନାହାନ୍ତି, ସେମାନଙ୍କ ପାଇଁ। ତ ୟାକୁ ମିଶାଇ ଦେବେ, ଏମିତି ଗୋଟେ ବାଇଟ୍ ଖାଇବେ। ଖାଇକି ଥରେ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଦହି ମିକ୍ସଚର୍। ତ ଗୁପଚୁପ୍ ବନେଇବା ପାଇଁ ଏଠି ମୁଁ ଅଟା ଗୋଟେ କପ୍ ନେଇଛି ଆଉ ହାଫ୍ କପ୍ ମଇଦା। ମାନେ ଯେଉଁ କପ୍ରେ ଆପଣ ଅଟା ନେବେ, ସେଇ କପ୍ରେ ଅଧା କପ୍ ମଇଦା ଆଉ ସେଇ କପ୍ରେ ଏକା ଚାରି ଭାଗରୁ ଗୋଟେ ଭାଗ ସୁଜି ନେବେ। ଆଉ ସେଥିରେ ପକାଇବା ପାଇଁ ଲୁଣ। ଆଉ ଏଠି ମୁଁ ଚାରୁ ପାଣି ପାଇଁକା ଆମ୍ବୁଲ ଆଉ କଞ୍ଚା ଲଙ୍କା ନେଇଛି, ସିଝା ଆଳୁ ଆଉ ମଟର, ଆଉ ସେଠି ରହିଲା ଚାଟ୍ ମସଲା ଆଉ ବିଟ ଲୁଣ, ମାନେ ବ୍ଲାକ୍ ସଲ୍ଟ। ତ ମାନେ ଆପଣ ଲୁଣଟା ପ୍ଲେନ୍ ଲୁଣଟା ପକାଇ ବି ପାରିବେ ଆଉ ବ୍ଲାକ୍ ସଲ୍ଟ ବି ପକାଇ ପାରିବେ। ଆଉ ଏଠି ଚାରୁ ପାଣି ପାଇଁ ମୁଁ ପାଣି ନେଇଛି। ଆଉ ପାଣି ଆପଣମାନେ ଦେଖିପାରୁଥିବେ, ମୁଁ ଆମ୍ବୁଲଟା ପାଣିରେ ହିଁ ଭିଜେଇକି ରଖିଦେବି, କାରଣ ଭିଜିଲେ ହିଁ ଖଟାଟା ହେବ। ତ ଗୋଟେ ଘଣ୍ଟା ଆଗରୁ ଆପଣମାନେ ଭିଜେଇକି ରଖିବେ। ତ ଦେଖନ୍ତୁ, ଭିଜେଇକି ରଖିଦେଲି। ଏବେ ଏଥିରେ ମୁଁ ଅଟା ନେବି। ଆପଣମାନେ ଦେଖିପାରୁଥିବେ, ଗୋଟେ କପ୍ ଅଟା ଏଠି। ମାନେ ତାକୁ ଆମେ ସବୁ ମିଶାଇବା, ମିଶାଇକି କରିବା। ତ ମଇଦା ମୁଁ ଏଠି ଟିକେ ଅଧିକ ନେଇଛି, କାରଣ ବେଲିବା ପାଇଁ, ଚକଟିବା ପାଇଁ ମୁଁ ଅଧା କପ୍ ନେଇଗଲି ଆଉ ଜଷ୍ଟ ଟିକେ ଅଧିକ ନେଇଥିଲି। ଆଉ ତ ସେଇଟା ମୁଁ ବେଲିବା ପାଇଁ ରଖିଦେଲି। ଆଉ ଦେଖନ୍ତୁ, ଏଠି ମୁଁ ଅଟା, ସୁଜି, ମଇଦା ତିନିଟା ଯାକୁ ମିଶାଇ ଦେଉଛି। ମିଶାଇକି ପୁରା ଭଲ ଭାବରେ ମିଶାଇ ସାରିକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିଲେ, ଭଲ ଭାବରେ ମିଶାଇ ସାରିଲି। ତ ଏବେ ଏଥିରେ ମୁଁ ତେଲ ମିଶାଇବି। ତେଲ ଏଥିରେ ମାନେ ଖାପସା, ଆପଣମାନେ ଜାଣିଥିବେ, ଖାପସା ଦିଅନ୍ତି। ତ ଆପଣମାନେ ଏମିତି, ମୁଁ ଏଥିରେ 3 ଚାମଚ ତେଲ ନେଇଛି, ଆପଣମାନେ ଦେଖିକି ନେବେ। ତ ଆକୁ ଭଲ ଭାବରେ ମିଶାଇ ଦେବେ ଫାଷ୍ଟ। ତ ଦେଖିପାରୁଥିବେ, ମୁଁ ଭଲ ଭାବରେ ମିଶାଇ ଦେଇଛି। ହାତରେ ଧରିଲେ ପୁରା ଏମିତି ହେଇଯାଉଥିବା ଦରକାର। ତ ଏବେ ଏଥିରେ ଆମେ ଲୁଣ ଆଡ଼୍ କରିବା। ଆପଣମାନେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବେ। ଆଉ ତ ମୁଁ ଲୁଣ ଏଥିରେ ପକାଇକି ପୁଣି ମିଶାଇଦେଲି। ପୁଣି ମିଶାଇ ସାରିବା ପରେ ଏଥିରେ ପାଣି ମିଶାଇବେ। ତ ପାଣି ଅଳ୍ପ ଅଳ୍ପ କରିକି ମିଶାଇବେ, ତାହେଲେ ଆପଣ ଜାଣିପାରିବେ। ଏକାଥରେ ଯଦି ମିଶାଇ ଦେବେ, ପାଣିଆ ହେଇଯାଏ। ତ ପାଣିଆ ହେଇଗଲେ ଅଟା ତ ନଷ୍ଟ ହେଇଯିବ ନା। ତ ଆପଣ ଅଳ୍ପ ଅଳ୍ପ କରିକି ମିଶାଇବେ। ତ ମୁଁ ଅଳ୍ପ ଅଳ୍ପ କରିକି ଏମିତି ମିଶାଉଛି। ତ ମିଶାଇ ମାନେ ଅଟା ପୁରା ଚକଟି ସାରେ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ମୁଁ ପୁରା ଚକଟି ସାରିଛି ଅଟା। ତ ଆଉ ଟିକେ, ମାନେ ଆଉ 2 ମିନିଟ୍ ଚକଟିବି। ତାପରେ ବର୍ତ୍ତମାନ ହେଇଯାଇଛି, କିନ୍ତୁ ଆଉ ଟିକେ ସଫ୍ଟ ହେବା ପାଇଁ ଆଉ 2 ମିନିଟ୍। ତ ମୁଁ ଅଟାକୁ ଗୋଟେ ସାଇଡ଼୍ରେ ରଖିଦେଲି ଘୋଡ଼େଇକି, କାରଣ 5 ମିନିଟ୍ରୁ 10 ମିନିଟ୍ ରଖିଦେଲି, ଭଲ ରଖିଲେ ଭଲ। ତ ଏବେ ମୁଁ ଆଳୁକୁ ଛଡ଼େଇକି ଗୋଟେ ଜାଗାରେ ରଖିଦେବି। ତ ଏବେ ଆପଣମାନେ ଦେଖିପାରୁଥିବେ କି ମୁଁ ଛୋଟ ଛୋଟ ବଲ୍ କରିକି ନେଇଛି ଅଟା। ଆଉ ଏଇଟା ଆପଣମାନେ ୟାଠୁ ଛୋଟ ସାଇଜ୍ ବି ନେଇପାରିବେ, କାରଣ ଏଇଟା ଟିକେ ବଡ଼ ହେଇଯାଉଛି। ବଡ଼ ବଡ଼ ଗୁପଚୁପ୍ ହେଇଯିବ। ବଡ଼ ବଡ଼ ଗୁପଚୁପ୍ ହେବାରେ କିଛି ଅସୁବିଧା ନାହିଁ, କିନ୍ତୁ ଖାଇଲା ବେଳେ ଅସୁବିଧା ନିହାତି ହେବ। ତ ଆପଣମାନେ ଆଉ ଟିକେ ଛୋଟ ସାଇଜ୍ କରିକି ନେବେ। ତ ଏବେ ଆସନ୍ତୁ ଦେଖିବା ବେଲିବା କେମିତି। ତ ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଅଟା ନେଲି ଛୋଟଟେ। ତ ଏଥିରେ ଜଷ୍ଟ ଟିକେ ମଇଦା ଲଗେଇଦେବି। ମଇଦା ଲଗେଇକି ତାକୁ ଆମେ ରୁଟି ପରି ବେଲିବା। ତ ଦେଖିପାରୁଥିବେ, ଏମିତି ବେଲିବେ। ଆଉ ବେଶୀ, ମାନେ ବେଶୀ ପତଳା କରିବେନି। ବେଶୀ ପତଳା କରିଦେଲେ ସେ ଫୁଲିବନି। ତ ଆପଣମାନେ ଦେଖିପାରୁଥିବେ, ଏମିତି ହିଁ ମୁଁ ସବୁ ବେଲିଦେବି। ବେଲି ସାରିଲା ପରେ ମୁଁ ମାନେ ଆପଣମାନଙ୍କୁ ଦେଖିବି କେମିତି ଛାଣିବା। ଦେଖନ୍ତୁ, ମୁଁ ସବୁ ବେଲି ସାରିଲି। ତ ଏବେ କଡ଼େଇ ବସେଇବା। ଆଉ ତେଲ ତ କଡ଼େଇରେ ମୁଁ ଢାଳିଲିଣି କଡ଼େଇ ବସେଇକି। ତ ଆପଣମାନେ ଦେଖିପାରୁଥିବେ, ତେଲ ଗରମ ହେଲାଣି। ତ ଏବେ ଏଥିରେ ମୁଁ ପକେଇବି ଗୁପଚୁପ। ଦେଖିପାରୁଥିବେ, ଗୁପଚୁପ ପକେଇକି ଏମିତି କରିବେ। ଏମିତି କଲେ ହିଁ ମାନେ ଭଲ ଫୁଲିଥାଏ। ଆପଣମାନେ ଏମିତି ହିଁ ଛାଣିବେ।
ଆଉ ସବୁବେଳେ ମାନେ ତେଲ ଗୁପଚୁପଟା ପକେଇକି ତା ଉପରେ ସାଙ୍ଗେ ସାଙ୍ଗେ ଆପଣ ତେଲଟା ପକେଇବେ, ଏମିତି ତଳ ଉପର କରିବେ, କଲେ ଏଇଟା ଭଲ ଫୁଲିଥାଏ। ଆପଣମାନେ ଦେଖୁଥିବେ, ଏମିତି ହିଁ ଛାଣିବେ ସବୁବେଳେ। ଆଉ ଟିକେ ମାନେ ସାଙ୍ଗେ ସାଙ୍ଗେ କାଢ଼ିଦେବେନି, ଟିକେ ସମୟ ରଖିକି କାଢ଼ିବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବହୁତ ହାଇ କରିକି ରଖିବେନି। ତ ଦେଖିପାରୁଥିବେ, ଏମିତି ଗୁପଚୁପ ଛାଣିବି। ସବୁତିକ ମୁଁ ଛାଣି ସାରେ ଆପଣମାନଙ୍କୁ ତାପରେ ଦେଖେଇବି। ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲି ଯାଇଛି। ଆପଣମାନେ ଯେଉଁ ଗୁପଚୁପ ଗୁଡ଼ା ବେଲିବେ, ସେ ଗୁପଚୁପରେ ଏମିତି ଓଦା କପଡ଼ା ଢାଙ୍କିଦେବେ, ନହେଲେ ସେ ଶୁଖିଯିବ ଆଉ ଗୁପଚୁପ ଫୁଲିବନି। ଆପଣମାନେ କପଡ଼ାକୁ ଓଦା କରିକି ଭଲ ଭାବରେ ଚୁପୁଡ଼ିକି ଗୁପଚୁପ ବେଲିବାଠୁ ଯେ ଛାଣିବା ପର୍ଯ୍ୟନ୍ତ ଏମିତି ଢାଙ୍କିକି ରଖିବେ। ଦେଖନ୍ତୁ, ମୁଁ ଢାଙ୍କି ନଥିଲି ତ ଉପର ପଟ ଶୁଖିଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି, ଏପଟ କେମିତି ଦେଖାଯାଉଛି। ତ ଟିକେ ଶୁଖିଯାଇ। ତ ଗୋଟେ ଘଣ୍ଟା ହେଇଗଲାଣି ଆମ୍ବୁଲଟା ଭିଜିବାର। ତ ଏବେ ମୁଁ ଆମ୍ବୁଲଟା ଏଥିରେ ଚକଟି ନେବି ଭଲ ଭାବରେ। ତ ଆପଣମାନେ ଚାହିଁଲେ ବି କଇଁଆରେ କରିପାରିବେ କିମ୍ବା ଲେମ୍ବୁ ପାଣି କରିପାରିବେ, ଯଦି ଆପଣଙ୍କୁ ଲେମ୍ବୁ ପାଣି ପସନ୍ଦ, କିମ୍ବା ଟମାଟୋରେ ବି କରିପାରିବେ। ଯାହାକୁ ଯେମିତି ପସନ୍ଦ, ଆପଣମାନେ ଚାରୁ ପାଣିଟା ସେମିତି କରିକି ଖାଇପାରିବେ। ଯଦି ବା କଇଁଆ ନାହିଁ, ତ କଇଁଆର ଅଲ୍ଟରନେଟ୍ ମାନେ ଅପସନ୍ ହେଉଛି ଆମ୍ବୁଲ। ତ ଆପଣମାନେ ଆମ୍ବୁଲରେ କରନ୍ତୁ, ଭଲ ଟେଷ୍ଟ ହେଉଥାଏ। ତ ଏବେ ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଚକଟି ନେବି। ଚକଟି ନେଇଛି ଆଉ ଏଥିରେ ମାନେ ଟେଷ୍ଟ ଅନୁସାରେ ଲୁଣ ପକାଇଲି। ମାନେ ଏଇଟା ସାଧା ଲୁଣ ପକାଇଲି ଆଉ ବ୍ଲାକ୍ ସଲ୍ଟ ବି ଅଳ୍ପ ଟିକେ ପକାଇବି। ଆପଣମାନେ ଚାହିଁଲେ ଖାଲି ବ୍ଲାକ୍ ସଲ୍ଟ ବି ପକାଇ ପାରନ୍ତି, ଭଲ ଟେଷ୍ଟ ଆସିଥାଏ। ଆଉ ଏଥିରେ ଟିକେ ଚାଟ୍ ମସଲା ପକାଇବେ। ଚାଟ୍ ମସଲା ପକାଇ ନ ପକାଇଲେ ବି ଆପଣମାନେ ଚାହିଁଲେ ଜଲଜିରା ପକାଇ ପାରିବେ। ତ ଚାରୁ ପାଣି ଏବେ ରେଡ଼ି ହେଇଯାଇଛି। ଏବେ ଚାରୁ ପାଣିକୁ ସାଇଡ଼୍ କରିଦେବା ଆଉ ଆଳୁ ଚକଟା ବନେଇବା। ତ ଆଳୁ ତ ମୁଁ ସିଝେଇକି, ମାନେ ସିଝା ଆଳୁକୁ ଚୋପା ଛଡ଼େଇକି ରଖିଦେଇଥିଲି, ଆପଣମାନେ ଦେଖିଥିବେ। ତ ଏବେ ଆଳୁକୁ ଚକଟି ନେବା। ତ ଦେଖିପାରୁଥିବେ, ଆଳୁକୁ ମୁଁ ଚକଟି ସାରିଲିଣି। ମୁଁ ତ ମାନେ ଆଳୁ ସିଝାରେ ଲୁଣ ପକାଇଥିଲି ଆଉ ଦେଖିପାରୁଥିବେ, ତ ଅଳ୍ପ ଟିକେ ଲୁଣ ପକାଇଲି ଆଉ ଚାଟ୍ ମସଲା ଏଥିରେ ପକାଇବି। ଚାଟ୍ ମସଲା ଆପଣମାନେ ପକାଇବେ ତ ଭଲ ଟେଷ୍ଟ ଆସିଥାଏ। ଚାଟ୍ ମସଲା ପକାଇଦେଲି, ଗୋଟେ ଚାମଚ ଯେତିକି ଚାଟ୍ ମସଲା ପକାଇ ଆଉ ମଟର ବି ଏଥିରେ ପକାଇଦେଲି। ତ ଏବେ ଏଥିରେ ପିଆଜ ପକାଇ ନେବା। ପିଆଜ ପକାଇ ନେଲେ ମାନେ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ପୁଦିନା ପତ୍ର ଅଛି, ତ ପକାଇ ପାରିବେ। ତ ଏବେ ୟାକୁ ସବୁ ମିଶାଇ ଦେବା। ତ ମିଶାଇ ଦେଲେ ଇଏ ଏଥିରେ ଆପଣମାନେ ଟିକେ ଚାରୁ ପାଣି ପକାଇବେ, ତ ଆହୁରି ଟେଷ୍ଟ ହେଇଥାଏ। ତ ଦେଖନ୍ତୁ, ଆଳୁ ମସଲା ବି ରେଡ଼ି ଆଉ ଗୁପଚୁପ ପାଣି ବି ରେଡ଼ି। ତ ଦେଖିପାରୁଥିବେ କେମିତି ଆବାଜ ହେଉଛି। ଗୁପଚୁପ ବହୁତ ବଢ଼ିଆ ସେ ହେଇଛି ଆଉ ପୁର ବି ଭଲ ହେଇଛି। ତ ଆଳୁ ମାନେ ଆଳୁ ଚଟଣି ତ ଆପଣମାନେ ଏବେ ଚାରୁ ପାଣିରେ ବୁଡ଼େଇକି ଖାଇବେ। ମୋ ଝିଅକୁ ଦେବି, ଖାଇବ ମୋ ଝିଅ। କେମିତି ଟେଷ୍ଟ ହେଇଛି ସେ କହିବ। ତ ଆସନ୍ତୁ ଦେଖିବା।
ଏଇ ଚା, ସେଇଠିକି ଚା, ପାପାକୁ ଡାକେ। କଣ ଲାଗୁଛି? ଲୁଣ। ଚାଲ।